ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସଣ୍ଡେ ଥିବାରୁ ବୁଲିବାକୁ ପଳେଇ ଆସିଥିଲି ଧଉଳି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ମିନି ବ୍ଲଗ୍ଟିକୁ ଏଇଠି ସ୍ୱାଗତ ଜଣାଉଛି। ଆଜି ଦିଦିର ମୋର ସଣ୍ଡେ ଥିବାରୁ ପ୍ରଥମେ ମା 64 ଯୋଗିନୀଙ୍କ ପାଖରେ ପୂଜା କରିଦେଲୁ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ନିହାତି। ତାପରେ ଆମେ ଧଉଳିକି ଆସିକି ସବୁ ଜାଗା ଗୁଡ଼ିକ ବୁଲିଲୁ ଆଉ ଦୋକାନ ବଜାରରେ ବହୁତ ସାରା ଦେଖାଦେଖି ଆଉ କିଣାକିଣି ମଧ୍ୟ କରିଲୁ। ଦିଦିର ମୋର ଏଠି ଦେଖନ୍ତୁ, ଦିଦି ବି ଏଠି ହାଏ କରିଦେଉଛି। ତାପରେ ଏଠି ଆମେ ଦୁଇ ଜଣ ଉପରକୁ ପଳେଇ ଯାଇଥିଲୁ। ତ ଉପରେ ବି ଦୁଇ ଜଣ ମିଶି ମାସିକି ଏମିତି ଭିଡ଼ିଓ ଫଟୋ ସୁଟ୍ କରୁଥିଲୁ। ତାପରେ ତାର ଉପରକୁ ଗଲୁ, ତ ପାହାଡ଼ ଉପରକୁ ଆହୁରି ଆହୁରି ଗଲୁ। ତ ବହୁତ ହି ସୁନ୍ଦର ହେଇଛି, ଆପଣ ଦେଖିଦିଅନ୍ତୁ। ଆଉ ଆମେ ଦୁଇ ଜଣ ବହୁତ ସାରା ଏନ୍ଜୟ କଲୁ। ଆଉ ଏ ପାହାଚ ତ ଯେଉଁ ତାତି ଥିଲା ନ କହିବା ଭଲ, ବହୁତ ଜୋରସେ ଖରା ବି କାଟୁଥିଲା, ବହୁତ ଦେହ ବି କ'ଣ ହେଇଯାଉଥିଲା। ଆଉ ଆଗରୁ ପାଖକୁ ପୁରା ଛାଡ଼ୁଥିଲେ, ତ ଏବେ ଗେଟ୍ଟା ଲାଗିଯାଇଛି, ଦେଖିନିଅନ୍ତୁ। ତାପରେ ଆଗରୁ ଆମେ ଏମିତିକି ଫଟୋ ଭିଡ଼ିଓ ସୁଟ୍ କରିଦେଇଥିଲୁ। ତ ବାକି ଗେଟ୍ ତ ଲାଗିଯାଇଛି, ଆଉ ତ କିଛି କରିହେବନି, ତ ପାଖକୁ ପୁରା ଯାଇହେବନି ସେଥିପାଇଁ। ଆଉ ବହୁତ ବି ଲୋକ ଏତେଟା ବି ହେଇନଥିଲେ, ଯେହେତୁ ଏବେ ଖଣ୍ଡଗିରି ମେଳା ଚାଲିଛି, ସେଥିପାଇଁ ଲୋକମାନେ ବହୁତ କମ୍ ଥିଲେ ସଣ୍ଡେ ଥିବାରୁ ବି। ଦେଖନ୍ତୁ, ପୁରା ପାହାଡ଼ ଉପରୁ ହିଁ ମୁଁ ଏ ଭିଡ଼ିଓଟି ସୁଟ୍ କରିଛି। ଘର ଗୁଡ଼ାକ କେତେ ଛୋଟ ଆଉ ଲୋକମାନେ ମଧ୍ୟ କେତେ ଛୋଟ ହିଁ ଦେଖାଯାଉଛନ୍ତି। ଆଉ କୁହୁଡ଼ି ଏ ଯାଏ ବି ଛାଡ଼ିନି, କିନ୍ତୁ ଏଇ ଜାଗାକୁ ବହୁତ ଜୋରସେ ଖରାଟା ହେଉଛି ଆଉ ବହୁତ ହି କାଟୁଛି। ଆଉ ବେଶୀ ଆଉ ବୁଲି ହେଲାନି, ହାଲକା ଫୁଲକା ଏମିତି ବୁଲିକି ପଳେଇ ଆସିଲୁ। ଆଉ ମୋର ତ ପୁରା ଦେହ ପୁରା ବୁଲେଇଲା, ପୁରା ବାନ୍ତି ଭଳିଆ ଲାଗିଲା ଆଉ ଘଣ୍ଟାଟେ ବୁଲିକି, କାରଣ ଏତେ ଜୋରସେ ଖରା ହେଉଥିବାରୁ ଦିଦିର ବି ମୁଣ୍ଡ ବି ବିନ୍ଧା ଷ୍ଟାର୍ଟ ହେଇଗଲା। ତାପରେ ଆମେ ସେଇଠୁ ପଳେଇ ଆସିଲୁ ତଳକୁ। ତ ତଳକୁ ଆସିଲା ପରେ ଦିଦିର ମୋର ଗୋଟେ ଦୋକାନରୁ ଭ୍ୟାନିଟି ମଧ୍ୟ ଦେଖିଦେଲୁ। ଏଇଠି ମୁଁ ପାହାଚରେ ଦେଖନ୍ତୁ ଗୋଟେ ଚାଲିକି ଆସୁଛି, ଆଉ ଜଣଙ୍କୁ କହିଲି, ସେ ଭିଡ଼ିଓ ମଧ୍ୟ ବନେଇଦେଲେ। ଆଉ ଲାଷ୍ଟକୁ ଆମେ ଗୋଟେ ଦୋକାନକୁ ଯାଇକି ଦିଦିର ମୋର ଭ୍ୟାନିଟିଟେ କିଣିକି ନେଇ ଆସିଲୁ। ଏଠି ଦେଖନ୍ତୁ, କେତେ ସାରା ସ୍କୁଲ ଛୁଆ ମଧ୍ୟ ପିକନିକ୍ ପାଇଁ ପଳେଇ ଆସିଛନ୍ତି ଧଉଳି। ତ ଏଠି ତ୍ରିନାଥ ଦେବତାଙ୍କର ଅଛି ମୂର୍ତ୍ତି ଏଠି। ତାପରେ ଦିଦିର ମୋର ଖରା ହେଉଥିବାରୁ ଆଖୁ ରସ ଦିଦି ପିଇଲା, ତ ଏଠି ଆମେ ଆସିଗଲୁ ଆଖୁ ରସ ପିଇବା ଲାଗି। ତାପରେ କାକୁଡ଼ି ମସଲା ଲଗେଇକି ଆଉ ଏଇଟା କ'ଣ କରମଙ୍ଗା, ତାକୁ ବି ମସଲା ଦେଇକି ଖାଇଦେଲୁ। ଆଉ ବହୁତ ସାରା ଦେଖନ୍ତୁ, ମୋ ହାଲତ ପୁରା ଖରାପ। ଆଉ ରାତିରେ ଅଗ୍ନି ପୂର୍ଣ୍ଣିମା ଥିବାରୁ ସେ ଅଗ୍ନି ପୂର୍ଣ୍ଣିମା ବି ଏଠି ଭିଡ଼ିଓ ଟିକେ ସୁଟ୍ କରିଦେଲି। ତାପରେ ଏଠି ଦିଦି ଆଣିଥିବା ମାର୍କେଟରୁ କେକ୍ ଗୋଟେ ଟୁଟି ଫ୍ରୁଟି ବାଲା, ତାକୁ ଖାଇଲି। ଆଉ ଏଠି ଲଞ୍ଚ ପାଇଁ ଭାତ, କୋବି ତରକାରୀ, ନାଉ ଡଙ୍କର ତରକାରୀ ଆଉ ଭଜା ଦିଦି ସବୁ ବନେଇ ଦେଇଥିଲା, ତାକୁ ମୁଁ ଖାଇଲି। ତା ସାଙ୍ଗରେ ଟିକେ ଲେମ୍ବୁ ପାଣିର ପାଗଟେ କରିଦେଲି। ଆଉ ରାତିରେ ପିଠା, ଭଜା, ବରାକୁ ଖାଇଲି। ଏବେ ମୁଁ ରହିଲି, ପୁଣି ଦେଖା ନୂଆ ଗୋଟେ ଭିଡ଼ିଓରେ।